ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେତୁ ହୋଇଥିବା ବନ୍ୟାରେ ଏପରି ପରିସ୍ଥିତି ଉପୁଜିଛି ଯେ ଜଣେ କନ୍ୟା ନିଜ ଶ୍ୱଶୁର ଘରେ ପହଞ୍ଚିବା ପାଇଁ ଗାଡ଼ି ବଦଳରେ ଡଙ୍ଗାର ସହାୟତା ନେଇଛନ୍ତି। ଅବଶ୍ୟ ଦୃଶ୍ୟଟି ବେଶ୍ ନିଆରା। ହେଲେ କନ୍ୟା ଜଣକ ନିଜ ବିବାହକୁ ନିଆରା କରିବାକୁ ଏପରି ଘଟଣା ଘଟାଇ ନାହାନ୍ତି। ପରିସ୍ଥିତି ତାଙ୍କୁ ଏପରି କରିବାକୁ ବାଧ୍ୟ କରିଛି। ଏବେ ଚର୍ଚ୍ଚାରେ ଥିବା ଏହି କନ୍ୟା ଜଣକ ହେଉଛନ୍ତି ପ୍ରଶାନ୍ତି। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇ ଚାରିଆଡ଼େ ଜଳମଗ୍ନ ହୋଇଥିବାରୁ ପ୍ରଶାନ୍ତି ଡଙ୍ଗାର ସହାୟତାରେ ରାସ୍ତା ପାର ହୋଇ ନିଜ ଶ୍ୱଶୁର ଘରେ ପହଞ୍ଚିଛନ୍ତି। ସେହି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ୍ ହେଉଛି। ପାରମ୍ପରିକ ବେଶଭୂଷା ହୋଇ କନ୍ୟା ଜଣକ ଡଙ୍ଗାରେ ବସି ଯାଉଥିବାର ଦୃଶ୍ୟ ଅନେକଙ୍କ ମନକୁ ମୋହିଛି।